ଆମର ତ୍ରିଦିବସୀୟ ଯୁବ ରେଡ଼କ୍ରସ ଶିକ୍ଷା ଓ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ବିଭିନ୍ନ ମହାବିଦ୍ୟାଳୟର ରେଡ଼କ୍ରସ ସ୍ୱେଚ୍ଛାସେବୀମାନଙ୍କ ପାଇଁ ଆଜି ଆରମ୍ଭ ହୋଇଛି, ଯାହା ଆମର ମାନ୍ୟବର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକଙ୍କ ଉପସ୍ଥିତିରେ ଆମର ଆଜି ଉଦ୍ଘାଟନ ହେଇଛି। ଏହି ତିନିଦିନିଆ କାର୍ଯ୍ୟକ୍ରମରେ ଆମର ବିଭିନ୍ନ ପ୍ରଶିକ୍ଷଣ ଶିବିର ରହିଛି। ବିପର୍ଯ୍ୟୟ ପରିଚାଳନା, ପ୍ରାଥମିକ ଚିକିତ୍ସା, ସଡ଼କ ସୁରକ୍ଷା, ଟବାକୋ ଫ୍ରି କ୍ୟାମ୍ପସ୍, ଏହିସବୁ ବିଷୟରେ ପିଲାମାନଙ୍କ ସହିତ ରାଜ୍ୟସ୍ତରୀୟ ପ୍ରଶିକ୍ଷକମାନେ ଆସି ପ୍ରଶିକ୍ଷଣ ଦେବେ, ଯାହାଫଳରେ ସେମାନେ ଜଣେ ଜଣେ ଦକ୍ଷ ସ୍ୱେଚ୍ଛାସେବୀ ହେଇ ତାଙ୍କ ମହାବିଦ୍ୟାଳୟକୁ ଫେରି ଏହି ବିଷୟଗୁଡ଼ିକ ଉପରେ ସେମାନଙ୍କର ସ୍ୱେଚ୍ଛାସେବୀମାନଙ୍କୁ ମଧ୍ୟ ତାଲିମ ଦେଇପାରିବେ। ଦ୍ୱିତୀୟ କାର୍ଯ୍ୟକ୍ରମ, ସେମାନଙ୍କର ଦକ୍ଷତା ବିକାଶ ପାଇଁ ବିଭିନ୍ନ ପ୍ରତିଯୋଗିତା ମଧ୍ୟ ରଖାଯାଇଛି, ଯେଉଁଭଳି ଭାବରେ କି ତର୍କ, ରଚନା, ପେଣ୍ଟିଂ ଏବଂ କୁଇଜ୍ ପ୍ରତିଯୋଗିତା ରଖାଯାଇଛି। ତା ଛଡ଼ା ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ମହାବିଦ୍ୟାଳୟ ସ୍ତରୀୟ କାର୍ଯ୍ୟକ୍ରମ କରାଯିବ। ଗୋଟିଏ ନୂତନ ପଦକ୍ଷେପ ଆମେ ନେଇଥିଲୁ, ଯାହା ବହୁତ ସଫଳ ହେଇଛି। ମହାବିଦ୍ୟାଳୟମାନେ ସେମାନଙ୍କର ଗତ ବର୍ଷର ଯାହା କାର୍ଯ୍ୟକ୍ରମ କରିଛନ୍ତି, ତାକୁ ଗୋଟେ ପ୍ରଦର୍ଶନୀରେ ଆମ ପାଖରେ ଆଣିକି ପହଞ୍ଚେଇଛନ୍ତି। ସେମାନଙ୍କ ଭିତରେ ଯାହାର ଶ୍ରେଷ୍ଠ ପ୍ରଦର୍ଶନୀ ହେବ, ସେମାନଙ୍କୁ ମଧ୍ୟ ପୁରସ୍କାରର ବ୍ୟବସ୍ଥା କରାଯାଇଛି।
ଆମର ଏଇ ଦେବୀ କନ୍ଦଳ ନିତ୍ୟାନନ୍ଦ ମହାବିଦ୍ୟାଳୟ ଏକ ଗ୍ରାମାଞ୍ଚଳର ମହାବିଦ୍ୟାଳୟ। ଗ୍ରାମାଞ୍ଚଳର ମହାବିଦ୍ୟାଳୟ ହେଲେ ବି ବହୁତ ପ୍ରୋଗ୍ରେସିଭ୍ କଲେଜ। ଏଇ କଲେଜରେ ଆମେ ବହୁତ ପ୍ରୋଗ୍ରାମ୍ ବି କରୁ। ପାଠ ଯେମିତି ପଢ଼ା ହୁଏ, ପ୍ରୋଗ୍ରାମ୍ ବି ସେମିତି ହୁଏ ପିଲାମାନଙ୍କୁ ଆଗେଇ ନେବା ପାଇଁ। ଏଇ ମହାବିଦ୍ୟାଳୟରେ ଆଜି କଟକ ଡିଷ୍ଟ୍ରିକ୍ଟର 31ଟି ମହାବିଦ୍ୟାଳୟରୁ YRC volunteer ମାନେ ଆସିଛନ୍ତି। ସେମାନେ ଏଠି 3 ଦିନ ଧରି ରହିବେ। ତାଙ୍କ ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ଏଇ 3 ଦିନ ଭିତରେ ବିଭିନ୍ନ ବିଷୟରେ ରିସୋର୍ସ ପର୍ସନ୍ ମାନେ ଆସିବେ ଏବଂ ଏଇ ଭଲେଣ୍ଟିୟରମାନଙ୍କୁ ଶିକ୍ଷା ଦେବେ।
ଅନୁରୋଧ ରଖିବି, ଏ କାର୍ଯ୍ୟକ୍ରମକୁ 10 ଦିନ ଧରି ଯାହାର ଅକ୍ଳାନ୍ତ ପରିଶ୍ରମ ଫଳରେ ଆମେ ଆଜି ସମବେତ ହେଇପାରିଛେ ବିନା କୌଣସି ଅସୁବିଧାରେ, ସେ ଆଉ କେହି ନୁହନ୍ତି, ଆମ ମହାବିଦ୍ୟାଳୟର ଅଭିଭାବକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଯତୀନ୍ଦ୍ର କୁମାର।
ସେଥିପାଇଁ ପ୍ରୋଗ୍ରାମ କରାଯାଇଛି। ଏଥିରେ HIV AIDS ବିଷୟରେ ସେମାନେ ଜାଣିବେ, ଟବାକୋ, ଆଲକୋହଲ ଏଗୁଡ଼ାକ କେମିତି ଆମେ ଏହାର ଡିମେରିଟ୍ ବିଷୟରେ ସେମାନେ ସବୁ ଜାଣିବେ, ରୋଡ଼ ସେଫ୍ଟି ବିଷୟରେ ଜାଣିବେ। ଏମିତି ବହୁତ ବିଭିନ୍ନ ଟପିକ୍ ଅଛି। ଆମେ ତାଙ୍କୁ ଏଥିରେ ରିସୋର୍ସ ପର୍ସନମାନଙ୍କୁ ଡାକିଛୁ, ସେମାନେ ତାଙ୍କୁ ଶିକ୍ଷା ଦେବେ।